ବଡ଼ ବିବୃତ୍ତି ଦେଲେ ଶିବରାଜ। କହିଲେ, ମୁଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ସ୍ଥିର ହୋଇନାହିଁ କିଏ ହେବ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନରେ ବିଜେପି ଏକ ବଡ଼ ବିଜୟ ପଞ୍ଜୀକରଣ କରିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ ରାଜ୍ୟରେ ଏକ ଚର୍ଚ୍ଚା ଚାଲିଛି। ସେପଟେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ସିଏମ୍ ଶିବରାଜ କହିଛନ୍ତି, ମୁଁ ଜଣେ କର୍ମୀ। ଏହି ପରିପ୍ରେକ୍ଷୀରେ ବିଜେପି ମୋତେ ଯାହା ବି କାମ ଦିଏ, ମୁଁ ସେହି କାର୍ଯ୍ୟକୁ ଖୁବ୍ ସଚ୍ଚୋଟତାର ସହ କରିଥାଏ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି 230ଟି ଆସନ ମଧ୍ୟରୁ 163ଟି ଜିତିଛି। ଏଥିସହିତ କଂଗ୍ରେସ କେବଳ 66ଟି ଆସନରେ ସୀମିତ ରହିଥିଲା। ଏଏନ୍ଆଇକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ସିଏମ୍ ଶିବରାଜ କହିଛନ୍ତି, ମୋଦି ଆମର ନେତା। ତାଙ୍କ ସହ କାମ କରିବା ଏକ ସୌଭାଗ୍ୟର ବିଷୟ ଯେ ମୁଁ ଜଣେ ବିଜେପି କର୍ମୀ। ମୁଁ ଲୋକମାନଙ୍କୁ ଗଭୀର କୃତଜ୍ଞତା ଜଣାଉଛି, କାରଣ ସେମାନଙ୍କ ଯୋଗୁଁ ମୁଁ ଯେତେ ସମ୍ଭବ କାମ କଲି। ସିଏମ୍ ଶିବରାଜ ଏହି ନିର୍ବାଚନରେ ବିଜେପିର ବିଜୟର ହିରୋ ଭାବରେ ଉଭା ହୋଇଛନ୍ତି। 64 ବର୍ଷୀୟ ଶିବରାଜ ପୁଣି ଥରେ ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି ତରଙ୍ଗକୁ ପରାସ୍ତ କରି ଏକ ଚମତ୍କାର ବିଜୟ ପଞ୍ଜୀକରଣ କରିଛନ୍ତି। ବିଜେପିର ଏହି ବିଜୟ ପଛରେ ସବୁଠାରୁ ଚର୍ଚ୍ଚିତ ଯୋଜନା ହେଉଛି ଲାଡଲି ବେହେନା, ଯାହା ଖେଳ ପରିବର୍ତ୍ତନକାରୀ ଭାବରେ ବିବେଚନା କରାଯାଏ। ତେବେ ନିର୍ବାଚନ ପୂର୍ବରୁ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଉପସ୍ଥାପନ କରିନାହିଁ। ଏକ କୃଷକ ପରିବାରରେ ଜନ୍ମିତ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଦୀର୍ଘ 16 ବର୍ଷ 9 ମାସ ଧରି ଇତିହାସ ସୃଷ୍ଟି କରିଛନ୍ତି। ସେ ଚାରିଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ପୁଣି ଥରେ ରାଜ୍ୟର କମାଣ୍ଡ ନେଇପାରିବେ। ସିଏମ୍ ପ୍ରତିଯୋଗୀଙ୍କ ତାଲିକାରେ ଶିବରାଜଙ୍କ ନାଁ ଶୀର୍ଷରେ ରହିଛି। ତଥାପି ଶିବରାଜ ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ, ସେ ନେଇ ଚର୍ଚ୍ଚା ଚାଲିଛି। Bureau report, rising Odisha.